ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ। ଦେଖନ୍ତୁ, ଆଜି ବହୁତ ହି ବଡ଼ ଜବରଦସ୍ତ ଇନଫର୍ମେସନ୍ ଆସିଗଲା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍। ତ ଯେଉଁମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ପ୍ରଥମ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏଇଭଳି ନୋଟିସ୍ ପାଇବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ନୋଟିଫିକେସନ୍ ଆସିଗଲା। ତେବେ ଏଇ ଯେଉଁ ଏକ୍ଜାମ୍ ଆପଣମାନଙ୍କର ଟିଇ ଏକ୍ଜାମ୍, ମାନେ ସେମିଷ୍ଟାର ଏକ୍ଜାମ୍, ତ କ'ଣ କିଭଳି, ଏଇଟା ମିଛ ନୁହଁ। ଆପଣମାନେ ଆଜିର ଡେଟ୍ OS ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ନୋଟିସ୍ରେ କ'ଣ ଅଛି ମୁଁ କହିଦେଉଛି ଗୋଟି ଗୋଟି କରିକି, କ'ଣ କେଉଁ କେଉଁ ଏକ୍ଜାମ୍ ହେବ, ଯେମିତି ବିଶେଷ କରି second semester, third semester, fourth semester, fifth semester and six semester। ତ ଫାର୍ଷ୍ଟ ସେମିଷ୍ଟାର କ'ଣ ହେବ, ତ ଚାଲନ୍ତୁ ଦେଖିବା କ'ଣ ହେବ କ'ଣ ନାହିଁ। ଦେଖନ୍ତୁ, ଆପଣମାନେ ସାଇଟ୍କୁ ଗଲା ପରେ ଆପଣ ପାଇଯିବେ ଆଜିର ଡେଟ୍ଟା 19/11/2022। ନୋଟିସ୍ଟା କ'ଣ ଆସିଛି ଦେଖିଦିଅନ୍ତୁ। ନୋଟିସ୍ ଆସିଛି ଆମ ଆପଣମାନଙ୍କର in pursuance of the notice 23/13 OSU 2022 dated 19/8/2022ରେ this office, this is the for the program, this is the for the information all concerned that the term end examination December 2022 UG of all PG diploma program, ଯେମିତିକି second semester, third semester, fourth semester, fifth semester and sixth semester will be held on 20 December offline mode. The portal submission of the shall be available for 24 November to 3rd December ହେଲା। ଦେଖନ୍ତୁ, ଆପଣମାନଙ୍କର ପୋର୍ଟାଲରେ ଏଇଟା ଆସିଯିବ। ଏଇଟା ଅଫଲାଇନ୍ ମୋଡ଼୍ରେ ଆପଣମାନଙ୍କ second semester, third semester, fourth semester, fifth semester, six semester। ତ କହିବେ, ସାର୍, ଆପଣମାନେ PG fifth କେଉଁଠୁ ଆସିଲା? ଫିଫ୍ଥ ହେଲା BA ପିଲାମାନଙ୍କର ହେଲା। ତ ସେମାନଙ୍କର ଆପଣମାନଙ୍କୁ ଓଭରାଲି କହିବି, second semester, third semester, fourth semester, fifth semester, six semester ଆପଣମାନଙ୍କର ହେବ କେବେ? ଡିସେମ୍ବର 20ରେ। ନଭେମ୍ବର 24ରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ ଯାହା ବଗେରା ସାଇଟ୍ ଆସିଯିବ। ତ ପୁଣି ଆଉ କ'ଣ କହିଛି? Further, the submission of assignment, project, dissertation and practical examination for the above semester will be also be started from 20 December online mode. The details guidance of the same shall be available on university website. ତ ଆପଣମାନେ ଯଦି ପୂର୍ବରୁ କୌଣସି ଆସାଇନମେଣ୍ଟ ଦେଇଦେଇଛନ୍ତି ହେଲା, ତ ମାନେ ବର୍ତ୍ତମାନ ନୂଆରେ ଯେଉଁମାନେ ଦେଉଛି, ସେଇଟା ଡିସେମ୍ବର 20ରୁ ଆପଣମାନଙ୍କର ଅନଲାଇନ୍ ମୋଡ଼ ହେବ। ଆଉ ଆପଣମାନେ ପୂର୍ବରୁ ଯେଉଁଟା ଦେଇଦେଇଛନ୍ତି, ଯେମିତିକି ଯେଉଁ ବନ୍ୟା ଫନ୍ୟା ଯାହା ହେଇଥିଲା, ତ ତାହା ପାଇଁ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁଟା ଦେଇଦେଇଛନ୍ତି, ଦେଇନାହାନ୍ତି, ଯେଉଁମାନେ ଦେଇନାହାନ୍ତି, ଏବେ 20ରୁ ଆରମ୍ଭ ହେବ। କେଉଁଟା? ଏବେ ଯେଉଁ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ପାଇଁ ଅନଲାଇନ୍ ମୋଡ଼୍ରେ, ସେଇଟା କେବେ ହେବ? 20 ଡିସେମ୍ବରରୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି ଯେ ଆପଣମାନଙ୍କର ଆସାଇନମେଣ୍ଟ ଅନଲାଇନ୍ରେ ହେବ, ଅନଲାଇନ୍ରେ ହେବ। ତ ହେଇଗଲାଣି ଫାଇନାଲି। ତ guideline same shall be available in the university website. ଆପଣମାନେ ଚାହିଁପାରିବେ, ଡିସେମ୍ବର 15 ତାରିଖରେ ଆପଣମାନଙ୍କୁ ଗାଇଡ଼ଲାଇନ୍ସ ପଳେଇ ଆସିବ, କେମିତି କ'ଣ ଅଫଲାଇନ୍ କରିବେ, ମାନେ ଓପେନ୍ କରିବେ ସବୁ। ତ the date submission form consignment the term end examination shall be submission assignment, project, just practical examination for the first semester in certificate program shall be notified later. ତ ଆପଣମାନଙ୍କୁ ଏଠି ମୁଁ କହିଦେଉଛି ଆସାଇନମେଣ୍ଟ କେମିତି ହେବ, କ'ଣ ହେବ। ଏଇଟା ହେଉଛି ପ୍ରଥମ ସେମିଷ୍ଟାର ପିଲାମାନଙ୍କ ପାଇଁ, ଏଇଟା ଲେଟ୍ରେ ହେବ। ଆପଣମାନଙ୍କୁ ଏଇଟା ନୋଟିସ୍ ଆସିଯିବ। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଦେଖନ୍ତୁ, ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ। ଆପଣମାନଙ୍କର ଏକ୍ଜାମ୍ 20 ତାରିଖରୁ, ଡିସେମ୍ବର 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅଲ୍ the best ମୋ ତରଫରୁ। ଆଉ ଯେଉଁମାନେ ଆପଣମାନେ ପେଡ଼୍ କ୍ଲାସ୍ରେ ଆପଣମାନେ ଜଏନ୍ କରନ୍ତି, ଏବେ ହିଁ ଜଏନ୍ କରିନିଅନ୍ତୁ, କାରଣ ନୋଟ୍ସ ବି ଆମେ ଦେଇଦେଉଛୁ, ନୋଟ୍ସ ବି ଆପଣମାନଙ୍କର ଦେଇଦେଉଛୁ। ତେଣୁକରି ଏବେ ହିଁ ଜଏନ୍ କରିନିଅନ୍ତୁ ଆମ ପେଡ଼୍ ଗ୍ରୁପ୍ରେ। ଆଉ ନାଇନ୍ର ଦେଇଦେଇଛୁ, 12ର ଦେଇଦେଇଛୁ, 11ର ହାଫ୍ ଦିଆହେଇଛି, ଆଉ 10ର ମୁଁ ଆଉ କିଛି ଦିନ ଗଲେ ଦେଇଦେବି। ଆଉ ସିଲେକ୍ସନ୍ କୋଶ୍ଚିନ୍ ବି ନାଇନ୍ର ଦେଇଦେଇଛି। ଆପଣମାନେ ଏବେ ହିଁ ଜଏନ୍ କରନ୍ତୁ। ତ ରହିଲି, ନମସ୍କାର ଆପଣମାନଙ୍କୁ। ହଁ, ଆଉ ଗୋଟେ କଥା କହୁଛି, ଫାର୍ଷ୍ଟ ସେମିଷ୍ଟାର ବି ପେଡ଼୍ ଗ୍ରୁପ୍ ଅଛି। ଆପଣମାନେ ଯଦି ଜଏନ୍ କରିନାହାନ୍ତି, ଜାଣିନାହାନ୍ତି, ଜଏନ୍ କରିନେବେ। ତ ମୋତେ କଣ୍ଟାକ୍ଟ କରିବା ପାଇଁ ଆପଣମାନେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।